କଟକ ସଂସଦୀୟ କ୍ଷେତ୍ରର କ୍ରମାଗତ ଭାବେ ସାଂସଦ ରହିଆସିଥିବା ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ସେ ପୁଅ ହୋଇଥିବା ବେଳେ ଓଡ଼ିଶାର ପୁରାତନ ଖବରକାଗଜ ପ୍ରଜାତନ୍ତ୍ରର ସମ୍ପାଦକ ଅଟନ୍ତି। ସଂସଦରେ ଜଣେ ଉତ୍ତମ ସାଂସଦ ଭାବେ ଭର୍ତ୍ତୃହରିଙ୍କ ସୁନାମ ରହିଛି। ସାଂସଦ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କମିଟିର ଭର୍ତ୍ତୃହରି ସଦସ୍ୟ ଥିଲେ। ତାଙ୍କର ଉଚ୍ଚକୋଟୀର କାମ ପାଇଁ ଲୋକସଭା ବାଚସ୍ପତିଙ୍କଠାରୁ ଆରମ୍ଭ କରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠାରୁ ସେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଅନେକ ଦିନ ଧରି ଭର୍ତ୍ତୃହରିଙ୍କୁ ବିଜେଡି ତରଫରୁ ଅଣଦେଖା କରାଯାଉଥିବା ସର୍ବସାଧାରଣରେ ଚର୍ଚ୍ଚା ଲାଗି ରହିଥିଲା। ଏପରିକି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି ପ୍ରିୟ ସାଂସଦ ବୋଲି ଦିଲ୍ଲୀ ମହଲରେ ଚର୍ଚ୍ଚା ହେଉଥିବା ବେଳେ ହଠାତ୍ ଗତକାଲି ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଭର୍ତ୍ତୃହରି କହିଛନ୍ତି ଯେ ସେ ବିଜୁ ଜନତା ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏପରିକି ତାଙ୍କୁ କୌଣସି କଥାରେ ଦଳ ତରଫରୁ ଗୁରୁତ୍ୱ ଦିଆଯାଉନଥିଲା। ସୂଚନାଯୋଗ୍ୟ, ଏକଦା ବିଜୁ ଜନତା ଦଳରେ ଓଡ଼ିଶାର ତିନୋଟି ମୁଖ୍ୟ ଖବରକାଗଜ ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର ସମ୍ପାଦକମାନେ ବିଜେଡିର ସଦସ୍ୟ ଥାଇ ସାଂସଦ ଓ ବିଧାୟକ ହୋଇଥିଲେ। ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଦଳରୁ ନିଲମ୍ବିତ କରିବା ବେଳେ ପ୍ରଜାତନ୍ତ୍ର ସମ୍ପାଦକ ଭର୍ତ୍ତୃହରି ଗତକାଲି ଦଳରୁ ଇସ୍ତଫା ଦେଇଛନ୍ତି। ସେହିପରି ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ପ୍ରାୟତଃ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହିସବୁ ଖବରକାଗଜ ବିଜେଡି ପ୍ରତି କେଉଁ ମନୋଭାବ ପୋଷଣ କରିବ ତାହା ସମୟ କହିବ। Bureau report, NS news.